Hi friends, welcome my new vlog. ଆଉ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ରୋଷେଇବାସ ସବୁ, ଝିଅ ତ ଶୋଇ ପଡ଼ିଲାଣି, ରୋଷେଇ ଚାଲିଛି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଭାତ ବସିସାରିଛି ଖାଲି, ଆଉ ଡାଲି ତ ଗ୍ୟାସ୍ରେ ବସିଛି। ଆଉ ଚୁଲିରେ ଖାଲି ପାଣି କଖାରୁ ରାଇ ହେବ ଆଉ କାଞ୍ଜି ହେବ। ଆଉ ଯାଉଛି, ବାସନ ପଡ଼ିଛି ଦେଖୁଛନ୍ତି, ମଜାମଜି କରିଦିଏ, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖନ୍ତୁ, କେତେ ସାରା ଅଁଳା କଟା ହେଇକି ସବୁ ଲୁଣ ପାଣିରେ ପଡ଼ିଛି। ଆଉ ତାକୁ ଖରାରେ ଶୁଖେଇଦେବା। ଦେଖନ୍ତୁ, ଅଁଳା ଖରା ସବୁ ଶୁଖେଇଦେଲି, ଏରା ଶୁଖିଯାଉ। କଂସା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ଏଇରା ସବୁ କଟାକଟି ସବୁ ଥୁଆ ହେଇଛି। ନାଉ ନୁହେଁ ତ, ପାଣି କଖାରୁ। ଆଉ ଏଥିରେ ଆଳୁ ସାରୁ ସବୁ କଟା ହେଇ ଥୁଆ ହେଇଛି, ରାଇ ହେବ ବୋଲି। ଭାତଟା ହେଇଯାଉ, ତାପରେ ରାଇ କରିବା। ଆଉ କାଞ୍ଜି ବସିଛି ଓଉ ପଡ଼ିକିରି, ଦହି ନାହିଁ ତ ସେଥିପାଇଁ ଓଉ ପଡ଼ିକି କାଞ୍ଜି ବସିଛି। ପଡ଼ିବ କାନା, ହଁ, ସେଇଠି ଆସ୍ତେ ଆସ୍ତେ ଖେଳ। ହେଇତା କଦେ ଝୁଅ, ହେଇତା ଖେଳ ହଉଛି ଝୁଅର କାହ୍ନା। ଇଏ ରାମଦେବ ବାବା ନୁହଁ? ତମେ ରାମଦେବ ବାବା ଟିକେ। କାଞ୍ଜି ସରିଗଲା, ଏବେ ପାଣି କଖାରୁ ରାଇ ବସିଛି। ଏ ତ କାନ୍ଦ କରୁଛି। ଆଉ ଦେଖିବ, ଦେଖ, ମାଙ୍କଡ଼ ସେଠି ବସି ଖାଉଛି ଗଛରେ। ତ ଆମ ଫୁଲ ଖା ନା, ଗୋଟେ ଫୁଲ ଯେଉଁ ସ୍ଥଳପଦ୍ମ ଫୁଲ ଉପରେ ଗୋଟାଏ ଅଛି, ହାତ ପାଇଲାନି। ଆଉ ରୋଷେଇ ସାରି ଆମେ ଆଇଲୁ ବାରିଆଡ଼କୁ ବୁଲିବାକୁ। ଆଁ
ନଡ଼ିଆ ବିକା ତୋଳାକୁ କହିଲେ ଆସି ନଡ଼ିଆ କରିବ।
ଏ ପାଣି କାଦୁଅ।
3ଟା ବେଳକୁ ଯାଇଥାନ୍ତେ।
ଆମ୍ପୁଡ଼ି ଦଉଛି। ଚୁଟିକି ଧଇଲ ମାଛ ପୋଖରୀରୁ ଧରିପାରିବ?
କେତେ ମାଛ? ତିନି ମାଛ।
ଆମ ଗାଁ ବୁଲେଇ ନେବି ତତେ। ତାପରେ
ଉଇ ଖାଇଗଲାଣି।
ଆମ ସେଠି ଫାର୍ମ ତିଆରି ହଉଛି, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, ଛୋଟ ଭଳିଆ ଦେଖାଯାଉଛି ଏଠି। ଆମ ରୋଷେଇବାସ ସଇଲା, ଆମ କାମ ସଇଲୁ, ଆମେ ଆଇଲୁ ବୁଲିବାକୁ। ବାବା ତା ବାବା ଆସିଲେ, ଖେଳନା ଆଣିଛି ଝିଅ ପାଇଁ। ଆସିଛି ସବୁ ଖେଳନା। କ'ଣ ଆସିଛି ଖେଳିବୁ? ABCD, ଅ ଆ। ଏଇଟା କ'ଣ? 1 2। ଏଇଟା ଦେଖେ, ଗୀତ ବାଜିବ ଏଇଟା ବ୍ୟାଟେରୀ ପଇଲେ। ଏଇଟା କ'ଣ? ପେଁକାଳି ଦେଖ ସିଧୁନୁ, ପେଁକାଳି ଫୁଙ୍କିଲୁ ଦେଖ। ଫୁଙ୍କିବୁ ନେ। ଏଇଟା କ'ଣ ହଉନାହିଁ ଏମିତି ଖେଳୁଛୁ। ଆ ଝୁଅ ନେଲା ଖେଳନା, ଖେଳିବା। ବାବା ଯୁଆଡ଼େ ଯାଉଛନ୍ତି, ବାବା ଏତେ ଦିନ ପରେ ଆଇଲେ, 3-4 ଦିନ ହେଲା ନଥିଲେ, ଏବେ ଆସିଲେ ତ ତା ପଛେ ପଛେ ଗୋଡ଼େଇଛି। ଟାଇମ୍ ଆଜି ରାତି 9ଟା ବାଜିଲାଣି। ସମସ୍ତେ ଖାଇ ପିଇ ଶୋଇପଡ଼ିଲାଣି। ଆଜି ସାର୍ ଆସିଲେ ତ ଆଜି, ଆଉ ସେ ବି ଖାଇସାରିଲେ ଜଲ୍ଦି। ଝିଅ ଶୋଇପଡ଼ିଲାଣି, ମୁଁ ଖାଲି ଖାଇବି, ତାଙ୍କ ପାଇଁ ଖାଲି ଚାହା କରିଛି ଆଉ ମୁଁ ରୁଟି ଭଜା ଖାଇବି। ଦେଖନ୍ତୁ, ଚାହା ଆଡ଼େ ବସେଇଛି ଆଉ ଏପଟେ ରୁଟି ଭଜା ଥୁଆ ହେଇଛି, ଖାଇବି। ଆଉ ସକାଳେ ନାଉ ସନ୍ତୁଳା ହେକା ଥୁଆ ହେଇଛି। ନାଉ ସନ୍ତୁଳା, ରୁଟି ଭଜା ଖାଇବି। ଆଉ ଭଜା ରୁଟି ମୁଁ ଖାଇବି, ତାଙ୍କ ପାଇଁ ଖାଲି ଚାହା ବସେଇଛି, ସେ ପିଇବେ। ତ ଖାଇସାରିଲେ ଝିଅ ଖୁଆଇଦିଏ, ତାକୁ ଶୋଇବ, କାରଣ କାଲି ସୋମବାର, ଜଲ୍ଦି ଉଠିବାର ଅଛି ଆଉ ମନ୍ଦିର ଯିବାର ଅଛି, ସବୁ କାମ ଅଛି, ଜଲ୍ଦି ଜଲ୍ଦି ଉଠିବାର ଅଛି। ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା। ଚାହାଟା ବସେଇ ଦେଖନ୍ତୁ କେମିତି ସର ପକାଇ ଚାହାଟା ହେଉଛି, କେମିତି ଟେଷ୍ଟି ଲାଗେ। ଏମିତି ଚାହା ବନେଇବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଚାହାଟାକୁ ଛାଣି ଦେଇଛି, ତ ତାଟିଆଟାକୁ ଧୋଇକି ବସେଇ ଦେଇଛି ଆଉ ଥରେ। ଏବେ ତା ଦେହରେ ଚାହାଟାକୁ ଢାଳିଦେବା। ତାପରେ ଗ୍ୟାସଟାକୁ ସିମ୍ରେ ରଖିଦେବା। ତାପରେ ଏ ରଖିଥିବା ସରକୁ ଆ ଦେହରେ, କ୍ଷୀର ସରକୁ ଆ ଦେହରେ ପକାଇଦେବା। ତାକୁ ଆଉ ଟିକେ ଫୁଟେଇଦେବା। ତାକୁ ଭଲ ଭାବରେ ଫୁଟେଇ ଦେଲେ ଚାହାଟା ପୁରା ଟେଷ୍ଟି ଲାଗିବ। ତ ଦେଖିଲେ, ଏମିତି ହିଁ ବନେଇବା। ଟିକେ ଫୁଟି ଆସୁ, ଭଲ ଭାବରେ ଫୁଟିଗଲେ ଚାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ ପୁରା। ଦେଖିଲେ ତ, ଏମିତି ଥରେ ଚା ବନେଇ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚିନ୍ତ ଜଣେଇବେ କେମିତି ଲାଗୁଛି।